ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ ମାଧ୍ୟମରେ ଉଭୟ ନେତାଙ୍କ ମଧ୍ୟରେ କୋଭିଡ ଟିକା ନେଇ ଆଲୋଚନା ହୋଇଛି। ଭାରତ ସମେତ ଅନ୍ୟ ଦେଶକୁ ଟିକା ଉପଲବ୍ଧ କରାଇବା ପାଇଁ Strategy for Global Vaccine Share ବା ବିଶ୍ୱସ୍ତରୀୟ ଟିକାକରଣ ଭାଗିଦାରୀ ରଣନୀତି ଅଧୀନରେ ଆମେରିକାର ଯୋଜନା ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି କମଲା ହ୍ୟାରିସ୍। ଆଲୋଚନା ପରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଆମେରିକାର ଟିକା ରଣନୀତିରେ ଭାରତକୁ ଯୋଗାଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ପ୍ରଶଂସନୀୟ। ଏଥିପାଇଁ ଆମେରିକା ସରକାର, ବ୍ୟବସାୟୀ ଗୋଷ୍ଠୀ ଏବଂ ପ୍ରବାସୀ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ କୋଭିଡ ସ୍ଥିତି ସୁଧୁରିବା ପରେ ଭାରତ ଗସ୍ତରେ ଆସିବାକୁ କମଲା ହ୍ୟାରିସ୍ଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ମାସ ଶେଷ ଆଡ଼କୁ ଆମେରିକାରୁ କୋଭିଡ ଟିକା ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହା ମଧ୍ୟରେ ଭାରତରେ ଟିକା ପ୍ରସ୍ତୁତି ତ୍ୱରାନ୍ୱିତ କରିବା ପାଇଁ କଞ୍ଚାମାଲ ଯୋଗାଣ କ୍ଷେତ୍ରରେ ରହିଥିବା କଟକଣାକୁ ମଧ୍ୟ କୋହଳ କରିଛି ଆମେରିକା। ଟିକା ସଙ୍କଟ ଭିତରେ ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଭାରତ ସମେତ ବିଭିନ୍ନ ଦେଶକୁ ଟିକା ଯୋଗାଇ ଦିଆଯିବ ଏବଂ ମୋଟ 8 କୋଟି ଡୋଜ୍ ଟିକା ଯୋଗାଇ ଦିଆଯିବ, ଏହି ବଡ଼ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। ବିସ୍ତୃତ ଭାବେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ବଡ଼ ଘୋଷଣା ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ବିଭିନ୍ନ ଦେଶକୁ, ଭାରତ ସମେତ ଅନ୍ୟାନ୍ୟ ଦେଶକୁ ପାଖାପାଖି 8 କୋଟି ଡୋଜ୍ ଟିକା ଯୋଗାଇ ଦେବ ଆମେରିକା। ତେଣୁ ଟିକା ସଙ୍କଟ ଭିତରେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା ଏବଂ ଆମେରିକା ତରଫରୁ ଗୋଟେ ଗୁଡୱିଲ୍ ଗେସ୍ଚର ନିହାତି ଭାବରେ। ପ୍ରଫେସର ଦାସ।
ନିଶ୍ଚିତ ଭାବରେ। ପ୍ରଥମ କଥା ହଉଛି, ଆମେରିକା ସରକାର ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଆମେରିକା ଫାଷ୍ଟର ଯୋଉ ନୀତି କରିଥିଲା, ତାଠୁ ଦୂରେଇ ଯାଇ ଜୋ ବାଇଡେନ ବର୍ତ୍ତମାନ ଆମେରିକାର ସ୍ଥିତିକୁ, ଆଭ୍ୟନ୍ତରୀଣ ସ୍ଥିତିକୁ ସୁଧାରିବା ପାଖରେ ଅଛନ୍ତି, ସୁଧାରି ନେବା ପାଖରେ ପହଞ୍ଚି ସାରିଲେଣି। ତେଣୁ ସେଇ ସୁଧାରିବା ସହିତ ଯେଉଁ ଟୀକା ସେ ବର୍ତ୍ତମାନ ତାଙ୍କ ପାଖରେ ବଳକା ବି ଅଛି, ତାକୁ ସେ ଦେଇପାରିବେ ବିଶ୍ୱ ସ୍ତରରେ। ଏବଂ ଯୋଉ ରାଷ୍ଟ୍ରମାନେ ଦ୍ୱିତୀୟ ଲହରୀ ଦ୍ଵାରା ସର୍ବାଧିକ ଆଫେକ୍ଟ ହେଇଛନ୍ତି, ପ୍ରଭାବିତ ହେଇଛନ୍ତି, ତା ଭିତରୁ ଭାରତ ଅନ୍ୟତମ। ତେଣୁ ଭାରତକୁ ମଧ୍ୟ ଯୋଉ 8 କୋଟି ଟୀକା ଭିତରୁ ଗୋଟେ ବଡ ସେୟାର ମିଳିବ ବୋଲି ଆମର ଆଶା ରହିଛି। ଏବଂ ଅଲରେଡି ଆପଣ ଯେମିତି କହୁଥିଲେ, କମଲା ହାରିସ୍ ପ୍ରାଇମ ମିନିଷ୍ଟର ମୋଦିଙ୍କ ସହିତ କଥା ହେଇସାରିଛନ୍ତି ଏବଂ ଜୋ ବାଇଡେନ ଅଲରେଡି ଯୋଉ 8 କୋଟିର କୋଭିଡ ଭ୍ୟାକ୍ସିନ ଦେବା ପାଇଁ ଯୋଉ ପ୍ଲାନ୍ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25 ମିଲିୟନ ମାନେ 2.5 କୋଟି ଟୀକା ବର୍ତ୍ତମାନ ବିଶ୍ୱ ସ୍ତରରେ ବଣ୍ଟାଯିବ କୋଭାକ୍ସର ମେଥଡ ଦ୍ଵାରା। ତେଣୁ କଥା ହଉଛି, ଏଇଟା ନିଶ୍ଚିତ ଭାବରେ ଆମେରିକାର ବିଶ୍ୱ ସ୍ତରରେ ଥିବା ନେତୃତ୍ୱ ପାଇଁ ପଜିଟିଭ ଜିନିଷ। ଦ୍ୱିତୀୟ କଥା ହଉଛି, ଭାରତ ପାଇଁ ଏ ସମୟରେ ଆବଶ୍ୟକ ଅଛି ଟୀକା। ତୃତୀୟ କଥା ହଉଛି ଯେ ଏଇ ନିଶ୍ଚିତ ଏଇ ଯୋଉ ସମୟ ଆବଶ୍ୟକ, ଯଦି time lost is life lost। ତେଣୁ ଅତି ଶୀଘ୍ର ଭାବରେ ଟୀକା ପହଞ୍ଚିବା ଆବଶ୍ୟକ, କାରଣ ଭାରତରେ ଟୀକାର ପ୍ରୋବ୍ଲେମ ଏତେ ବଢିଯାଇଛି, ବର୍ତ୍ତମାନ 18ରୁ 44 ବର୍ଷ ବ୍ୟକ୍ତିମାନଙ୍କ ପାଖରେ ଟୀକା ସମ୍ପୂର୍ଣ୍ଣ ଭାବେ ପହଞ୍ଚି ପାରିନାହିଁ। ତେଣୁ ଆମେ ଆଶା କରୁଛୁ ଆମେରିକାର ଏଇ ସହାୟତା, ସମୟ ଉପଯୋଗୀ ସହାୟତା ନିଶ୍ଚିତ ଭାବରେ କାର୍ଯ୍ୟରେ ଆସିବ।
ଏକ ଶକ୍ତିଶାଳୀ ଦେଶ ହିସାବରେ ଆମେରିକାର ଏହି ପଦକ୍ଷେପ, କାରଣ ଗ୍ଲୋବାଲ ଆଲୋକେସନ ପ୍ଲାନରେ ଯେଭଳି ଭାବେ ଟିକା ଦିଆଯିବ, ବିଭିନ୍ନ ଦେଶକୁ ଟିକା ଯୋଗାଇ ଦିଆଯିବ, ଆକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? କାରଣ ଯେମିତି ସଙ୍କଟଜନକ ସ୍ଥିତି ରହିଛି ଆମେ କହିପାରିବା।
ବର୍ତ୍ତମାନ ଦେଖନ୍ତୁ, ଟୀକା ଇମିଡିଏଟଲି କଣ ହଉଛି ନା, ପ୍ରତ୍ୟେକ ରାଷ୍ଟ୍ର ପାଖରେ ତାଙ୍କର ଟେକ୍ନୋଲୋଜି କାପାସିଟି ଅଛି ଯେ ସେମାନେ ଟୀକା ଡେଭଲପ କରିପାରିବେ, କିନ୍ତୁ ବହୁତ କ୍ୱିକଲି କରିବା ସମ୍ଭବ ନୁହେଁ। ତେଣୁ ଭାରତ ପାଖରେ ଯଦିଓ ଆମର ଦେଶୀୟ ବା ଇଣ୍ଡିଜିନସ୍ ଟେକ୍ନୋଲୋଜି ଅଛି, ଆମେ ଡେଭଲପ କରିଛୁ ଟୀକା, କିଛି ଟୀକାକୁ ଏପର୍ଯ୍ୟନ୍ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ପରମିଶନ ମିଳିନି। ତେଣୁ ଆମେରିକାରୁ ଯୋଉ ଟୀକା ଆସୁଛନ୍ତି, ପ୍ରମାଣିତ ପରମିଶନ ମିଳିଥିବା ଟୀକା, ତାହା ଇମିଡିଏଟଲି ଆମର କାର୍ଯ୍ୟରେ ଲାଗିବେ। ଏବଂ ତାହାରି ସମୟ ଭିତରେ ଆମର ଯୋଉ ସେରମ ଇନଷ୍ଟିଚ୍ୟୁଟ ଆଉ ଭାରତ ବାୟୋଟେକ୍ ଯାହା କରିଛନ୍ତି, ତେଣୁ ସେ ତାଙ୍କ ଦ୍ଵାରା ହେଇଥିବା କୋଭାକ୍ସିନ ଓ କୋଭିସିଲ୍ଡ ମଧ୍ୟ ଆପ୍ରୁଭାଲର ପାଖାପାଖି ଅଛନ୍ତି। ଜୁଲାଇରୁ ସେପ୍ଟେମ୍ବର ଭିତରେ କୋଭାକ୍ସିନକୁ ମିଳିଯିବ ଆପ୍ରୁଭାଲ ଓ WHO approval ମିଳିଯିବ, ଯୋଉଟା କି ଇଣ୍ଟରନ୍ୟାସନାଲି ସମସ୍ତଙ୍କୁ ମଧ୍ୟ ଦେଇହବ। ତେଣୁ ଏଇ ପରିସ୍ଥିତିରେ ବର୍ତ୍ତମାନ ଆମେ ଦେଖିବାର ଅଛି ଯେ କ୍ୱିକଲି କେତେ ଶୀଘ୍ର ଭ୍ୟାକ୍ସିନ ଆବଶ୍ୟକ କରୁଥିବା ରାଜ୍ୟ ଓ ରାଷ୍ଟ୍ରମାନଙ୍କ ପାଖରେ ବାଇଡେନ ସରକାର ପହଞ୍ଚେଇ ପାରୁଛନ୍ତି, ଭାରତ କେତେ ତାଙ୍କର ସେୟାରଟା ପାଉଛି, ଆମେ କେତେ କ୍ୱିକଲି ତାକୁ ଆଡମିନିଷ୍ଟର କରିପାରୁଛେ ଏବଂ ଯୋଉ କ୍ରାଇସିସ୍ ଆରମ୍ଭ ହେଇଛି, ଜଟିଳତା ଆରମ୍ଭ ହେଇଛି ଭ୍ୟାକ୍ସିନ ପାଇବାରେ, ତାହା ନିଶ୍ଚିତ ଭାବରେ ଟିକେ କମିବ।
ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ। କାରଣ ଟିକା ସଙ୍କଟ ଭିତରେ ଆମେରିକା ଆଶ୍ୱସ୍ତି ଆଣିଦେଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଯେଉଁ ବଡ଼ ଘୋଷଣା କରିଛନ୍ତି, ବିଭିନ୍ନ ଦେଶକୁ ଗ୍ଲୋବାଲ ଆଲୋକେସନ ପ୍ଲାନ୍ ଜରିଆରେ ଯେଭଳି ଭାବରେ ଯୋଗାଣ କରାଯିବ, ଟୀକା ଯୋଗାଇ ଦିଆଯିବ। 8 କୋଟି ଡୋଜ୍ କରୋନା ଟୀକା ଆମେରିକା ବାଣ୍ଟିବ। ଭାରତ ସମେତ ବିଭିନ୍ନ ଦେଶକୁ 2.5 କୋଟି ଡୋଜ୍ ପ୍ରଥମ ପର୍ଯ୍ୟାୟରେ ମିଳିବ।